ରଜ ପାଇଁ ପିଟିଶାଳ ଗାଁ ଉତ୍ସବ ମୁଖର। ଉତ୍କଳୀୟ ସଂସ୍କୃତିରେ 12 ମାସରେ 13 ପର୍ବପର୍ବାଣୀ ମଧ୍ୟରୁ ଆଷାଢ଼ ସଂକ୍ରାନ୍ତିର ରଜ ପର୍ବର ଗୁରୁତ୍ୱ ସର୍ବଦା ରହିଆସିଛି। କୃଷି ପ୍ରଧାନ ରାଜ୍ୟ ଭାବେ ଓଡ଼ିଶାର ଘରେ ଘରେ ଏହି ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଥାନ୍ତି। ଚଳିତ ବର୍ଷ 14ରେ ପହିଲି ରଜ, 15ରେ ସଂକ୍ରାନ୍ତି ଓ 16ରେ ଭୂଇଁ ଦହନ 3 ଦିନ ବ୍ୟାପୀ ପାଳନ ହେଉଥିବା ବେଳେ ଗାଁଠୁ ସହର ଉତ୍ସବମୁଖର ହୋଇଉଠୁଥାଏ। ସହର ଓ ଗ୍ରାମାଞ୍ଚଳ ଗୁଡ଼ିକରେ ଆମ୍ବ, ପଣସ ଫଳମୂଳ ସହିତ ପିଠାପଣା ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ସମ୍ଭାର ବାସ୍ନାରେ ପୂରି ଉଠୁଛି। ସମସ୍ତଙ୍କ ଘର ରଜରେ ଚଷାପୁଅ କାମଧନ୍ଦା ବନ୍ଦ କରି ତାସ, ଲୁଡୁ ଖେଳରେ ସମୟ ବିତେଇଥାନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଓ ବାସ୍ତୁବାଦୀ ମାନସିକତା ଯୋଗୁଁ ସମ୍ପ୍ରତି ରଜପର୍ବ ପୂର୍ବପରି ଆକର୍ଷଣୀୟ ହେଉନଥିଲେ ବି ପରମ୍ପରା ହରାଇ ନାହିଁ। ମହାନ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ ସକାଶେ ପ୍ରୟାସ କରି ରଜ ପର୍ବକୁ ଆକର୍ଷଣୀୟ ଓ ସ୍ମରଣୀୟ କରିବା ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପିଟିଶାଳ ଗ୍ରାମବାସୀ ରଜ 3 ଦିନକୁ ବେଶ୍ ଆନନ୍ଦ ଉଲ୍ଲାସ ସହ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ପ୍ରତ୍ୟୁଷରୁ ଗ୍ରାମ ପରିଚ୍ଛନ୍ନତା କରି ନାମ ସଂକୀର୍ତ୍ତନ ପରେ 5000 ଔଷଧ ଗଛ ରୋପଣ କରିବା ବେଳେ ସନ୍ଧ୍ୟାରେ ଶୁଭସ୍ତମ୍ଭ ଗାଁର ଆରାଧ୍ୟ ଦେବୀ ମା କଳାପାଟଙ୍କ ନିକଟରେ ସ୍ଥାପନ କରି ପାଇକ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ଠେଙ୍ଗା ଟାଲୁଆର ପଠା ଓ କୁସ୍ତି ଖେଳ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକେ ରୁଣ୍ଡୀଭୂତ ହୋଇଥିଲେ। ଏହାପରେ ସଂସ୍କୃତ ପରମ୍ପରା କୃଷ୍ଣଲୀଳା ଅହୋରାତ୍ରି 3 ଦିନ ଧରି ଚାଲିବ ବୋଲି ଗ୍ରାମ ପରିଚାଳନା ସଭ୍ୟ ତ୍ରିନାଥ ପଲେଇ, ବାବୁଲା ପଲେଇ ଓ ସମ୍ପାଦକ ଦେବରାଜ ପଲେଇ ସୂଚନା ଦେଇଛନ୍ତି।
ମୋ ନାଁ ତ୍ରିନାଥ ପଲେଇ। ଆମର ଘର ଏଇ ପିଟିଶାଳ ବଜରକୋଟ ଗ୍ରାମ ପଞ୍ଚାୟତ ଅଧୀନ, ପୁରୀ ଜିଲ୍ଲା। ଉତ୍କଳୀୟ ସଂସ୍କୃତିର ମୂଳାଧାର ହେଉଛି ଗ୍ରାମାଞ୍ଚଳ ସଭ୍ୟତା। ଏଇ ଯେଉଁ ଗ୍ରାମାଞ୍ଚଳ ସଭ୍ୟତା ଭିତରେ ଆମର ଏଇ ଠାକୁରାଣୀ କଳାପାଟ ଠାକୁରାଣୀ କାହିଁ କେବେ କେଉଁ କାଳରୁ ଇଏ ପ୍ରତ୍ୟକ୍ଷ ଏବଂ ପ୍ରତିଜ୍ଞା ଠାକୁରାଣୀ। ଏଠି ଠାକୁରାଣୀ ପ୍ରସନ୍ନ ହୁଅନ୍ତି, ଠାକୁରାଣୀଙ୍କର କାଳେସୀ ପ୍ରସନ୍ନ ହୁଅନ୍ତି। କେତେ ରୋଗୀ ବୈରାଗୀ ଏଠି ମଧ୍ୟ ତାଙ୍କର ଆଦେଶରେ ଭଲ ହେଇକରି ଯାଇଥାନ୍ତି। ଆମର ଯେଉଁ ଏଇ ରଜ ପର୍ବ, ଆମର ଉତ୍କଳୀୟ ପରମ୍ପରାର ପ୍ରମୁଖ ପର୍ବ ରଜ ପର୍ବ। ଏଇ ରଜ ପର୍ବ ପାଳନ ହେଇକି ଆସୁଥିଲା, କିନ୍ତୁ ଆକୁ ଟିକେ ଅଧିକ ଅତ୍ୟାଧୁନିକ ଭାବରେ ପାଳିବା ପାଇଁ ଆମେ ପ୍ରଚେଷ୍ଟା କରିକି 1970
ବହୁତ ମନ୍ଦିର ହେଲାଠୁ ଆମ ଜେଜେବାପା ଅମଳରୁ ସମସ୍ତେ ଜେଜେବାପା କରୁଥିଲେ, ତାପରେ ବାବା କଲେ, ତାପରେ ମୁଁ ବର୍ତ୍ତମାନ ଏବେ ଆଜ୍ଞା ବହୁତ ଆଶୀର୍ବାଦ ଅଛି, ବହୁତ ବହୁତ କୃପା ଅଛି। କୌଣସି ରୋଗ ବ୍ୟାଧି ହେଲେ ଏଠି ଠାକୁରଙ୍କ ପାଖରେ ମନସ୍କାମନା ଲୋକ ପୂରଣ କଲେ ସେମାନଙ୍କର ମନସ୍କାମନା ପୂରଣ ହେଇଯାଉଛି। ଯାହା ମନାସିବ ମଧ୍ୟ ତାହା ହେଉଛି। ଗାଁର ଯଦି କୌଣସି କାମରେ ଯଦି ବାଧାବିଘ୍ନ ଘଟେ, ମାଆଙ୍କ ପାଖରେ ଗାଁ ଲୋକ ଅଧିକା ପଡ଼ିଲେ ମା ତାଙ୍କର ମନସ୍କାମନା ପୂରଣ କରନ୍ତି। କୌଣସି ମାଲି ମକଦ୍ଦମାରେ ମଧ୍ୟ ବିଜୟ କରନ୍ତି ତାଙ୍କ ପାଖରେ ମୁଣ୍ଡିଆ। ସକାଳୁ ଗଲା କାଲିଠୁ ଗ୍ରାମର ସମସ୍ତ ଲୋକ ଲାଗି ମନ୍ଦିର ଫନ୍ଦିର ସଫାସୁତୁରା କରି ଗାଁର ସବୁଗୁଡ଼ିକ ସଫାସୁତୁରା କରନ୍ତି। ତାପରେ ସକାଳୁ ଭୋର ରାତି 4ଟାରୁ ମାଆଙ୍କର ନୀତିକାନ୍ତି ଚାଲେ। ରାତି 4ଟା ଅଧେ 5ଟାରେ ମନ୍ଦିର ମଙ୍ଗଳା ଆଳତୀ କରାଯାଏ। ମଙ୍ଗଳା ଆଳତୀ ପରେ ବାଳଭୋଗ କରାଯାଏ। ବାଳଭୋଗ ପରେ ମାଆଙ୍କର ବେଶଭୂଷା ସବୁ ରାତି 4ଟାରୁ ସରିଯାଇଥାଏ। ମାଆଙ୍କର ବେଶଭୂଷା ପରେ କୀର୍ତ୍ତନ, ନାମ କୀର୍ତ୍ତନ କରନ୍ତି ସବୁ ସମସ୍ତେ ଗାଁ ସମୂହ ଲୋକ। ଭଜନ କୀର୍ତ୍ତନ କରିକିରି ଗାଁର ସବୁ ପୂଜା ଆରାଧନା କରନ୍ତି। ପରମ୍ପରା 1976 ମସିହାରୁ ଚାଲିଥିଲା। ତାପରେ ପରେ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଲା। ଦୀର୍ଘ 8 ବର୍ଷ ଧରିକି ଏବେ ମନ୍ଦିର ପ୍ରତିଷ୍ଠା ହେଲାଣି। 2015 ମସିହାରୁ ମନ୍ଦିର ପ୍ରତିଷ୍ଠା, 14 15ରେ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବା ପରେ ବହୁତ ଧୁମଧାମରେ ଗାଁରେ ରଜ ପର୍ବ, ତାପରେ ଦଶହରା, ତ୍ରିକାଳ ପୂଜା, ଦୁଇଟା ପର୍ବ ବହୁତ ଧୁମଧାମରେ କରନ୍ତି। ଆଉ
ମୋ ନାଁ ବାବୁଲା ବଲେଇ, ପିଟିଶାଳ ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ମହୋଦୟ। ଆମର ହେଉଛି ଦୀର୍ଘ 1976 ମସିହାରୁ ଏ ରଜ ପର୍ବ ପାଳନ କରାଯାଉଛି। ଆଜକୁ ପ୍ରାୟ 47 ବର୍ଷ ହେଲାଣି। ଏ ରଜ ପର୍ବ, ରଜ ମଉଜ ଏବଂ ଗାଁର ଝିଅ ବୋହୂମାନେ ସୁନ୍ଦର ଭାବରେ ରଜ ମଉଜ ପାଳନ କରୁଛନ୍ତି ଏବଂ କୃଷକ ବନ୍ଧୁମାନେ ମଧ୍ୟ ରଜ ମଉଜ ପାଳନ କରୁଛନ୍ତି। ଦୀର୍ଘ 47 ବର୍ଷ ହେଲା ଏ ରଜ ପାଳନ ହେଇ ଆସୁଛି। ଦେଖନ୍ତୁ ଆଜ୍ଞା, ଇଏ ପ୍ରାୟ ଯେଉଁ ରାମଲୀଳା, ଭାରତ ଲୀଳା ଏବଂ ବର୍ତ୍ତମାନ ଯେତିକି ଦୀର୍ଘ 76 ମସିହାରୁ ଏବେ ବର୍ତ୍ତମାନ 2, 4, 5 ବର୍ଷ ହେଲା। ଗାଁର ପ୍ରଥମେ ଆମର ସମସ୍ତ ଗ୍ରାମ୍ୟ ପରିଚାଳନା ଶାନ୍ତି ଶୃଙ୍ଖଳାରେ ଆମର ରଜ ପର୍ବ ପାଳନ କରାଗଲା ଏବଂ ଗାଁର ମନ୍ଦିରର ମଧ୍ୟ ପୂଜାବିଧି ନୀତି ନିୟମ ଭାବରେ ପାଳନ କରାଗଲା। ଦୁଇରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଇଏ ପାଳନ କରାଗଲା। ବର୍ତ୍ତମାନ ସନ୍ଧ୍ୟା ସମୟରେ ଶୁଭସ୍ତମ୍ଭ ଟେକା ହେଲା 6ଟା 15ରେ ଏବଂ ବର୍ତ୍ତମାନ ଏବେ ଚାଲିଛି ପାଇକ ଆଖଡ଼ା କୁସ୍ତି ସମାରୋହ। ତାପରେ ପରେ ଆମର ରାମଲୀଳା ଯାତ୍ରା ସଂଘ 3 ଦିନ ଧରି ଯାତ୍ରା ଆରମ୍ଭ କରାଯିବ। ଏଇଭଳି ଆମର ସୁଚାରୁ ରୂପେ ଆମର ଯାତ୍ରା ପରିଚାଳନା କରୁଛି ରଜ ପର୍ବ।
କୃଷ୍ଣପ୍ରସାଦରୁ ପ୍ରସାଦ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।